ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କରୋନାରେ ଲାଗୁନି ବ୍ରେକ୍। ବିଶ୍ୱରେ 6,62,480ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 1,68,83,789 ମୋଟ ଆକ୍ରାନ୍ତ। ଆଜି ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ ବା ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ପାଇପାରିବେ ପିଲା। ଅଭିଯୋଗ ପାଇଁ ଅଗଷ୍ଟ 10 ଯାଏଁ ଖୋଲିବ କଣ୍ଟ୍ରୋଲ ରୁମ୍। ଯୁକ୍ତ 3 ଆଡମିସନ ପାଇଁ ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନ୍। 3 ରାଉଣ୍ଡ ବିଶିଷ୍ଟ ଗୋଟିଏ ପର୍ଯ୍ୟାୟରେ ହେବ ଆଡମିସନ। ସାମ୍ସ ପୋର୍ଟାଲରେ ଇ ଆଡମିସନ ଲାଗି ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏବଂ 7000 କିଲୋମିଟର ଅତିକ୍ରମ କରି ଭାରତ ଆସୁଛି ଲଢୁଆ ବିମାନ ରାଫେଲ। ବାଟରେ ଆକାଶ ମାର୍ଗରେ ଭରିଲା ଇନ୍ଧନ। ଆଜି ଛୁଇଁବ ଭାରତ ମାଟି। ଆଖପାଖ ଅଞ୍ଚଳରେ 144 ଧାରା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକୁ ଦିନ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି ମହାମାରୀ କରୋନା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 6,62,480ରେ ପହଞ୍ଚିଥିବା ବେଳେ 1,68,83,789ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,04,50,932 ଜଣ। ଆମେରିକାରେ ସର୍ବାଧିକ 1,52,319 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ 88,634, ୟୁକେରେ 45,878 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀରେ 35,123, ସ୍ପେନ୍ରେ 28,436 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଫ୍ରାନ୍ସରେ 30,223 ଏବଂ ଇରାନରେ 16,147 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ପରୀକ୍ଷା ଫଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକାଶ ପାଇବ। ମାଟ୍ରିକ ସମେତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ବୋର୍ଡର ଦୁଇ ୱେବସାଇଟ୍ରେ ଉପଲବ୍ଧ ହେବ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ପାଇପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ OR01 space roll number ଲେଖି 5676750 ନମ୍ବରରେ ପଠାଇଲେ ପରୀକ୍ଷା ଫଳ ମିଳିବ। ବୋର୍ଡ ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଆସନ୍ତାକାଲିଠାରୁ ଖୋଲା ରହିବ, ଯେଉଁଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ପରୀକ୍ଷା ଫଳକୁ ନେଇ ସେମାନଙ୍କର କିଛି ଦ୍ୱନ୍ଦ୍ୱ କିମ୍ବା ଅଭିଯୋଗ ଥିଲେ କହିପାରିବେ। ଏପରିକି କାଉନସେଲିଂ ଚାହିଁଲେ ମଧ୍ୟ ହୋଇପାରିବ। ବୋର୍ଡର ଦୁଇଟି କଣ୍ଟ୍ରୋଲ ରୁମ୍ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ଜୁଲାଇ 29 ବା ଆଜିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। କଣ୍ଟ୍ରୋଲ ରୁମ୍ର ଦୁଇଟି ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 06712412059 ଏବଂ 06712412060। ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ ରାଜ୍ୟର ମୋଟ 2888ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ, ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀ 5,47,761, ଓପନ୍ ସ୍କୁଲ ପରୀକ୍ଷାର୍ଥୀ 9,771 ଓ ମଧ୍ୟମରେ 3,373 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ କଟକ ବୋର୍ଡ ଅଫିସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକାଶ ପାଇବ ଏବଂ ଦିନ 11:30ରେ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି। ଦିନ 11:30ରୁ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। www.bse.odisha.ac.in ଏବଂ www.bseodisha.nic.inରେ ମିଳିବ ପରୀକ୍ଷା ଫଳ। ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଦେଇ ମଧ୍ୟ ପରୀକ୍ଷା ଫଳ ଜାଣିପାରିବେ ଛାତ୍ରଛାତ୍ରୀ।
ଏହା ସହ ପରୀକ୍ଷା ଫଳ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ବୋର୍ଡ ଅଫିସରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିବ। ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ ଏହି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ରେଜଲ୍ଟ ପ୍ରକାଶ ପରଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଦୁଇଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଟେଲିଫୋନ୍ ନମ୍ବର ହେଲା 06712412059 ଏବଂ ଅନ୍ୟଟି 2412060। ଚଳିତ ବର୍ଷ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା ଖାତା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 19 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଗୋଟିଏ ଦିନ ପରେ ଖାତା ଦେଖା ସ୍ଥଗିତ ରଖାଯାଇଥିଲା। ତେବେ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ପୁରା 5 ମାସର ପ୍ରକ୍ରିୟା ଲାଗିଥିଲା। ସେହିପରି ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ବାଣିଜ୍ୟ ଏବଂ ବିଜ୍ଞାନ ଓ ଶେଷ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏବଂ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଦିନ 11:30ରୁ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି। ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 11:30ରୁ ପରୀକ୍ଷା ଫଳ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। www.bseodisha.ac.in ଏବଂ www.bseodisha.nic.inରେ ମିଳିବ ପରୀକ୍ଷା ଫଳ। ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଦେଇ ମଧ୍ୟ ପରୀକ୍ଷା ଫଳ ପାଇପାରିବେ ଛାତ୍ରଛାତ୍ରୀ। SMS ମାଧ୍ୟମରେ ବି ପରୀକ୍ଷା ଫଳ ଜାଣିପାରିବେ। OR01 space roll number space ଲେଖି 5676750କୁ SMS ପଠାଇଲେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ରେଜଲ୍ଟ ପ୍ରକାଶ ପରଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ ଏବଂ ଏଥିପାଇଁ ଦୁଇଟି ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଟେଲିଫୋନ୍ ନମ୍ବର ହେଲା 06712412059 ଏବଂ ଅନ୍ୟଟି 2412060। ଦିନ 11ଟାରେ ପରୀକ୍ଷା ଫଳ ଉପଲବ୍ଧ ହେବ ଦୁଇଟି ୱେବସାଇଟ୍ରେ, www.bseodisha.ac.in ଏବଂ www.bseodisha.nic.inରେ। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଏବଂ 60ଟି କେନ୍ଦ୍ରରେ ଯଦି ଦେଖିବା ଖାତା ମୂଲ୍ୟାୟନ ହୋଇଥିଲା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ହୋଇଥିଲା। ମାର୍ଚ୍ଚ 19 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଗୋଟିଏ ଦିନ ପରେ ଖାତା ଦେଖା ସ୍ଥଗିତ ରଖାଯାଇଥିଲା। ଏହାପରେ ମେ 26ରୁ ମାଟ୍ରିକ ମୂଲ୍ୟାୟନ ଆରମ୍ଭ ହୋଇଥିଲା। ସେହିପରି ସେବେଠାରୁ ମଧ୍ୟ ବର୍ତ୍ତମାନ ଖାତା ଦେଖା ଚାଲିଥିଲା ଏବଂ ଖାତା ଦେଖା ପ୍ରକୃତରେ ସରିଲା ଏବଂ ଆଜି ବାହାରୁଛି ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ ଅଫିସରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ସମେତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ପାଇପାରିବେ। ଏହାଛଡ଼ା SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ OR01 space roll number ଲେଖି 5676750 ନମ୍ବରରେ ପଠାଇ ପାରିବେ। ଏନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, କଟକ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଉଛି। ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପୁରା ଅପଡେଟ୍ ଜାଣିବାକୁ ଚାହିଁବୁ।
ସ୍ୱପ୍ନା, ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି, ଯେହେତୁ ମାଟ୍ରିକ ପରୀକ୍ଷା ଫଳ ବର୍ତ୍ତମାନ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଢେର ଗୁରୁତ୍ୱ ରଖୁଛି। କାରଣ ଯାହା ଆପଣ ଜାଣିଛନ୍ତି, କରୋନା ପାଇଁ ପରୀକ୍ଷା ଫଳ ଏଥର ଢେର ବିଳମ୍ବରେ ପ୍ରକାଶ ପାଉଛି। ତେଣୁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସୁକତା ପ୍ରକାଶ ପାଇଛି ଯେ କେତେବେଳେ ପରୀକ୍ଷା ଫଳ ସେମାନଙ୍କ ହାତକୁ ଆସିବ ବା ସେମାନେ ଜାଣିପାରିବେ ସେମାନଙ୍କର ପରୀକ୍ଷା ଫଳ। ବର୍ତ୍ତମାନ ଯାହା ଘୋଷଣା କରିଥିଲେ ବୋର୍ଡ କର୍ତ୍ତୃପକ୍ଷ, ବିଧିବଦ୍ଧ ଭାବରେ ବୋର୍ଡ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଭିଡିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ଯୋଉ ପରୀକ୍ଷା ଫଳ ପ୍ରକାଶନ। ଏବଂ ଏଥିରେ ବୋର୍ଡର ଯୋଉ ଅଧିକାରୀ ମାନେ ରହିଛନ୍ତି, ସଭାପତି ଡକ୍ଟର ରାମାଶିଷ ହାଜରାଙ୍କ କଥା କୁହନ୍ତୁ, ପରୀକ୍ଷା ନିୟନ୍ତ୍ରକ ନିହାରଞ୍ଜନ ମହାନ୍ତି, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଭିଡିଓ କନଫରେନ୍ସିଂରେ ଏଇଥିପାଇଁ କରାଯାଉଛି ଯେହେତୁ ଚଳିତ ବର୍ଷ କରୋନାର ସଂକ୍ରମଣ ଢେର ଅଧିକ ରହିଛି ଏବଂ ଏହାକୁ ନିଶ୍ଚିତ ରୂପେ ପ୍ରତିହତ କରିବା ପାଇଁ ଏସବୁ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ଏଥିପାଇଁ ନୁହେଁ, ଯେତେବେଳେ ମାଟ୍ରିକ ଖାତା ଦେଖା ଆରମ୍ଭ କରାଯାଇଥିଲା ସେଥିରେ ମଧ୍ୟ ନିଶ୍ଚିତ ରୂପେ କରୋନାର ଯୋଉ ଗାଇଡଲାଇନ ରହିଥିଲା ତାକୁ ପାଳନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଆଜି ଯେଉଁ ଛାତ୍ରଛାତ୍ରୀ ମାନେ ସେମାନଙ୍କର ପରୀକ୍ଷା ଫଳ ଜାଣିବାକୁ ଚାହୁଁଛନ୍ତି, ଦିନ 11ଟା ପରେ ବୋର୍ଡର ଯୋଉ ୱେବସାଇଟ ଦୁଇଟି ରହିଛି, www.bseodisha.nic.in ଏବଂ ଆଉ ଗୋଟେ ରହିଲା www.bseodisha.ac.in। ଏବଂ ଯୋଉ ପିଲାମାନେ SMS ମାଧ୍ୟମରେ ସେମାନଙ୍କର ଫଳ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କୁ OR01 space ଦେଇ ରୋଲ ନମ୍ବର ଲେଖିବାକୁ ପଡିବ।
ନିହାତି ଭାବରେ ଅକ୍ଷୟ, ଚଳିତ ବର୍ଷର ପରୀକ୍ଷା ଫଳ ବିଗତ ବର୍ଷମାନଙ୍କରୁ ଢେର ଅଲଗା, କାରଣ ଚଳିତ ବର୍ଷ କୋଭିଡ ପାଇଁ ବିଳମ୍ବରେ ଫଳ ପ୍ରକାଶ ପାଇଛି। ଏହାକୁ କିପରି ଦେଖୁଛନ୍ତି?
ଦେଖନ୍ତୁ, ଯେହେତୁ ଗତଥର କଥା ଯଦି କହିବା, ଗତଥର ମଧ୍ୟ ବିଳମ୍ବ ହୋଇଥିଲା। କାରଣ ଗତଥର ଫନି ବାତ୍ୟା କଥା ଯଦି କହିବା, ଫନି ଢେର ପ୍ରଭାବ ପକାଇଥିଲା ପରୀକ୍ଷା ଫଳ ପ୍ରକାଶନ ଉପରେ। ଗତଥର ମେ 14 ତାରିଖ ନିର୍ଦ୍ଧାରଣ କରାଯାଇଥିଲା ପରୀକ୍ଷା ଫଳ ପ୍ରକାଶନ ପାଇଁ, କିନ୍ତୁ ଫନି ସକାଶୁ ତାକୁ ଗୋଟେ ପାଖାପାଖି ଗୋଟିଏ ସପ୍ତାହ ଘୁଞ୍ଚାଇ ଦିଆଯାଇଥିଲା ଏବଂ ମେ 21 ତାରିଖର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏବଂ ଗତଥର ପରୀକ୍ଷା ଫଳ କଥା ଯଦି କହିବା, 70.78% ହୋଇଥିଲା ଏବଂ ଯେଉଁଥିରୁ 289 ସ୍କୁଲର ରେଜଲ୍ଟ 100% ହେଇଥିବା ବେଳେ 82 ସ୍କୁଲର ପରୀକ୍ଷା ଫଳ ଶୂନ ହୋଇଥିଲା। ଏବଂ ତା ଉପରେ ରେକର୍ଡ ଉପରେ ଯଦି ନଜର ପକାଇବା, 1181 ଜଣ ଛାତ୍ରଛାତ୍ରୀ A1 ଏବଂ 9938 ଜଣ A2, 24,991 B1 ଏବଂ 46,319 ଜଣ ଛାତ୍ରଛାତ୍ରୀ B2 ପରୀକ୍ଷା ଫଳ ପାଇଥିଲେ। ତେଣୁ ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ଏଥର ମଧ୍ୟ ପରୀକ୍ଷା ଫଳ ଭଲ ହେବ, କାରଣ ବୋର୍ଡ କର୍ତ୍ତୃପକ୍ଷ ଯାହା କହୁଥିଲେ ଯେ ନିଶ୍ଚିତ ରୂପେ ଏଥର ଗୁରୁତ୍ୱାରୋପ କରାଯାଇଛି ଯେ ନିର୍ଭୁଲ ଭାବରେ ଏବଂ ଭଲ ଭାବରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାକୁ ଯାଞ୍ଚ କରାଯାଇ ପାରିବ। ଏବଂ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଏଥର ନୂଆ ଢାଞ୍ଚାରେ ପରୀକ୍ଷା ହେଇଥିଲା, ଯୋଉ ସର୍ଟ କୋଶ୍ଚିନ୍ ଯୋଉଟା OMR ବ୍ୟବସ୍ଥା ପୂର୍ବରୁ ପ୍ରଚଳିତ ହୋଇ ଆସୁଥିଲା, ତାକୁ ଏଥର ଉଚ୍ଛେଦ କରାଯାଇଥିଲା ଏବଂ ତା ବଦଳରେ ସଂକ୍ଷିପ୍ତ ଉତ୍ତର, ଯୋଉ ଛାତ୍ରଛାତ୍ରୀ ମାନେ ଏଥର ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନଙ୍କୁ ଯୋଉ ସର୍ଟ କୋଶ୍ଚିନ୍ ଥିଲା, ସର୍ଟ କୋଶ୍ଚିନ୍ର ସିଧାସଳଖ ଉତ୍ତର ଏଥର ଲେଖିବାକୁ ପଡିଥିଲା ପରୀକ୍ଷା ଖାତାରେ। ପୂର୍ବ ଭଳି ସେମାନଙ୍କୁ ଯୋଉ 4 ଅପସନ ରହୁଥିଲା, ସେ ଅପସନରେ ଗୋଲ ବୁଲେଇ ପରୀକ୍ଷା ଦେବାର ସେଭଳି କୌଣସି ବ୍ୟବସ୍ଥା ନଥିଲା। ତେଣୁ ନୂଆ ଢାଞ୍ଚାରେ ଏଥର ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ଅଧିକାଂଶ ଛାତ୍ରଛାତ୍ରୀଙ୍କ କହିବା କଥା ଯେ ସେମାନେ ଥରୋଲି ସେମାନଙ୍କର ଯୋଉ ବିଷୟ ଥିଲା ତାକୁ ପଢିଥିଲେ ଏବଂ ଭଲ ଭାବରେ ଉତ୍ତର ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଏଥର ସେମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ କିଭଳି ଭାବରେ ସେମାନେ ପରୀକ୍ଷା ଫଳ ପାଇପାରିବେ, ସେଥିପାଇଁ ଉତ୍କଣ୍ଠା ବଢି ବଢି ଚାଲିଛି। ବୋର୍ଡ ପରିସର ଯଦି କଥା କହିବା, କେବଳ ଗଣମାଧ୍ୟମର ପ୍ରତିନିଧି ମାନେ ହିଁ ଉପସ୍ଥିତ ରହିଛନ୍ତି, ପ୍ୟାରେଣ୍ଟସ ମାନଙ୍କୁ ଆଲାଉ ନାହିଁ, ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଆଲାଉ ନାହିଁ। କାରଣ ବର୍ତ୍ତମାନ ଯାହା ରହିଛି କରୋନା ସ୍ଥିତି ଆପଣ ଜାଣିଛନ୍ତି ସମଗ୍ର ରାଜ୍ୟରେ, ସେଥିପାଇଁ ବେଶ କଡାକଡି କରାଯାଇଛି ବୋର୍ଡ କ୍ୟାମ୍ପସ ପରିସରକୁ। ଯଦିଓ ଆଜି ରେଜଲ୍ଟ ବାହାରୁଛି, ଆପଣଙ୍କୁ କହି ରଖିବି ଯେ ଏଥର ଯୋଉ ପରୀକ୍ଷା ଆରମ୍ଭ ହୋଇଥିଲା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ସରିଥିଲା ମ୍ୟାଟ୍ରିକ ପରୀକ୍ଷା। ଯଦିଓ ମଧ୍ୟମା ଏବଂ ଓପନ ସ୍କୁଲ କଥା କହିବା, ସେ ପରୀକ୍ଷା ଟିକେ ଅଧିକ ସମୟ ନେଇଥିଲା। ତେବେ ଏଥର ପ୍ରାୟ ଯେଉଁ ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ, ତିନିଟି ଯାକରେ କହିପାରିବା ଯେ ମ୍ୟାଟ୍ରିକ, ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ ଓପନ ସ୍କୁଲରେ ସେ ସଂଖ୍ୟା ରହୁଛି 5,60,905 ଏବଂ ସେଥିମଧ୍ୟରୁ ଯଦି ରେଗୁଲାର ଛାତ୍ରଛାତ୍ରୀଙ୍କ କଥା କହିବା, ତେବେ 5,47,761 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକରେ ପରୀକ୍ଷା ଦେଇଥିଲେ ଏବଂ ସଂସ୍କୃତ ମାଧ୍ୟମରେ 3373 ଏବଂ ଷ୍ଟେଟ୍ ଓପନ ସ୍କୁଲରେ 9771 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ରାଜ୍ୟର 2888ଟି ପରୀକ୍ଷା କେନ୍ଦ୍ରରେ। ଏବଂ 307ଟି ନୋଡାଲ ସେଣ୍ଟର ମଧ୍ୟ ଗଠନ କରାଯାଇଥିଲା। ସେଥିମଧ୍ୟରୁ ମାଓ ଅଧ୍ୟୁଷିତ ଅଞ୍ଚଳରେ 22ଟି ନୋଡାଲ ସେଣ୍ଟର ରହିଥିଲା, ଯେଉଁଥିରେ 7ଟି କନ୍ଧମାଳ, 5ଟି କୋରାପୁଟ ଏବଂ 10ଟି ମାଲକାନଗିରି ଜିଲ୍ଲାରେ କରାଯାଇଥିଲା। ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର ଭାବରେ ପ୍ରଶ୍ନପତ୍ର ସୁରକ୍ଷା ଦୃଷ୍ଟିରୁ ତାହାକୁ ଗୁରୁତ୍ୱାରୋପ କରାଯାଇଥିଲା ବୋର୍ଡ ପକ୍ଷରୁ। ଏବଂ ଯୋଉ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଥର ମାର୍ଚ୍ଚ 19ରୁ ଆରମ୍ଭ ହୋଇଥିଲା ଏବଂ 19, 20, 2 ର ଯୋଉ ଖାତା ଦେଖା କାମ ଆରମ୍ଭ ହେବା ପରେ କରୋନା ସଂକ୍ରମଣ ଯୋଗୁଁ ତାହାକୁ ବନ୍ଦ ରଖିଥିଲେ ବୋର୍ଡ କର୍ତ୍ତୃପକ୍ଷ ଏବଂ ପରବର୍ତ୍ତୀ ସମୟରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ମେ 26 ତାରିଖରେ ପୁନର୍ବାର ଆରମ୍ଭ ହୋଇଥିଲା ପରୀକ୍ଷା ଖାତା ଦେଖା କାମ, କାହିଁକି ନା ଢେର ବିଳମ୍ବ ହୋଇଯାଇଥିଲା ଖାତା ଦେଖାରେ ଏବଂ କରୋନା ସଂକ୍ରମଣର ଯାହା ସ୍ଥିତି ରହିଥିଲା ତାହାକୁ ଢେର ଗୁରୁତ୍ୱାରୋପ କରିଥିଲା ବୋର୍ଡ। କାରଣ
ଅକ୍ଷୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହାଇସ୍କୁଲ ପରିସରରେ ଆମ ପ୍ରତିନିଧି ଅନିତା ଦାସ। ସିଧାସଳଖ ଯିବା ସେଠାକୁ। ଅନିତା, କ'ଣ ଆଜି ମ୍ୟାଟ୍ରିକ ରେଜଲ୍ଟ ବାହାରିବ ଏବଂ ଯଦି ଦେଖିବା ପୁରା 5 ମାସର ପ୍ରକ୍ରିୟା, 5 ମାସ ପରେ ମାଟ୍ରିକ ଖାତା ଦେଖା ସରିଛି ଏବଂ ଆଜି ମାଟ୍ରିକ ରେଜଲ୍ଟ ବାହାରୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ କିପରି ରହିଛି?
ପିଲାମାନଙ୍କର ବର୍ଷ ତମାମ ପରୀକ୍ଷା ଫଳ ଆଜି ଡିକ୍ଲାର ହେବାକୁ ଯାଉଛି, ଘୋଷଣା ହେବାକୁ ଯାଉଛି। ତେଣୁ ବିଗତ ଦିନ ଯଦି ଦେଖିବା, ଛାତ୍ରଛାତ୍ରୀମାନେ ସ୍କୁଲ ମଧ୍ୟକୁ ପ୍ରବେଶ କରନ୍ତି, ସ୍କୁଲ ମଧ୍ୟରେ ଗହଳି ଲାଗି ରହେ, ପିଲାମାନେ ଖୁସିର ସହିତ ସ୍କୁଲ ଆସିଥାନ୍ତି, ରେଜଲ୍ଟ ଦେଖିବା ପାଇଁ ଟିଚର୍ସ ମାନଙ୍କ ସହିତ ଥାନ୍ତି। କିନ୍ତୁ ଏଥର ଯଦି ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ସମସ୍ତ ସ୍କୁଲ ଯଦି କହିବା ଛୁଟି ରହିଛି, ବନ୍ଦ ରହିଛି ଏବଂ ଆମେ ଯେଉଁ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ, ସେଠି ମଧ୍ୟ ଆପଣ ଦେଖିପାରିବେ ସୁନସାନ ପରିସ୍ଥିତି ରହିଛି ଏବଂ ଏଠି ମଧ୍ୟ କୌଣସି ଛାତ୍ରଛାତ୍ରୀ ନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦଶମ ପରୀକ୍ଷା ଫଳ ଯେତେବେଳେ ଆମେ ଆଲୋଚନା କରେ, ମ୍ୟାଟ୍ରିକ ପରୀକ୍ଷା ଫଳ କଥା କୁହେ, ପିଲାମାନେ ଏଇ ପରୀକ୍ଷା ପରେ ହିଁ ଯଦି କହିବା ହାୟର ଏଜୁକେସନ୍ ବା ଉଚ୍ଚ ଶିକ୍ଷା ପାଇଁ ସେମାନେ ପାଦ ଥାପିଥାନ୍ତି ଏବଂ ସେମାନଙ୍କ ପାଇଁ ଗୋଟେ ମୂଳଦୁଆ ନିଶ୍ଚିତ ରୂପେ ହେଇପାରିବ ଯେ ଦଶମ ପରୀକ୍ଷା ଫଳ ଦ୍ୱାରା ହିଁ ସେମାନେ ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କ ମାର୍କ ଅନୁସାରେ, ପରସେଣ୍ଟେଜ ଅନୁସାରେ ସେମାନେ ଆଗକୁ ଯିବା ପାଇଁ ନିଶ୍ଚିତ ରୂପେ ଯଦି କହିବା ବିଭିନ୍ନ କ୍ଷେତ୍ରରେ ପାଠ ପଢ଼ିବାକୁ ଇଚ୍ଛୁକ ଥାନ୍ତି। ଯେମିତି ଆପଣ କହିପାରିବେ ଆର୍ଟ୍ସ, କମର୍ସ, ସାଇନ୍ସ, ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ କ୍ଷେତ୍ରରେ ସେମାନେ ନାଁ ଲେଖିବେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଯାହା କୋଭିଡ ସିଚୁଏସନ୍ ରହିଛି, ପିଲାମାନେ ଘରେ ଅଛନ୍ତି। ଏମିତିକି ଯଦି ଦେଖିବା, ପିଲାଙ୍କ ମଧ୍ୟରେ ଉତ୍ସାହ ତ ରହୁଛି ନିଶ୍ଚୟ, କିନ୍ତୁ ଘର ଭିତରେ ସେମାନେ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଯେଭଳି ଭାବେ ଦଶମ ପରୀକ୍ଷା ଫଳକୁ ନେଇକି ଆମେ ଅନେକ ସମୟରେ ତର୍କ କରେ, ବିତର୍କ କରେ ଏକ୍ଜାମକୁ ନେଇକି, ରେଜଲ୍ଟକୁ ନେଇକି। କିନ୍ତୁ ଏଥର ଯଦି ଦେଖିବା, ସ୍କୁଲ ପରିସର ଯଦିଓ ସୁନସାନ ରହିଛି, କିନ୍ତୁ ଆମେ ଯେହେତୁ କ୍ୟାପିଟାଲ ହାଇସ୍କୁଲ ପରିସର ରହୁଛି, ଆପଣ ଚିତ୍ର ଦେଖିବାକୁ ଚାହୁଁଛୁ, ଏଠି ସୁନସାନ ରହିଛି, କିନ୍ତୁ ସେ ମାହୋଲ ନାହିଁ, ପିଲାଙ୍କ ମଧ୍ୟରେ ସେ ଉତ୍ସାହ ନାହିଁ, କାରଣ ପିଲା ହିଁ ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଦୁଇଟି ୱେବସାଇଟ୍ ରହିଛି ତା ମାଧ୍ୟମରେ ପିଲାମାନେ 11:30 ସମୟରେ ଯେଭଳି ରେଜଲ୍ଟ ପାଇପାରିବେ, ସେମାନେ ଆଜି ଯଦି କହିପାରିବା ଫୋନ୍ ମାଧ୍ୟମରେ କୁହନ୍ତୁ, କମ୍ପ୍ୟୁଟର ମାଧ୍ୟମରେ କୁହନ୍ତୁ, ସେମାନେ ଅନଲାଇନ୍ ସର୍ଚ୍ଚ କରିପାରିବେ, ଦେଖିପାରିବେ ନିଜର ପରୀକ୍ଷା ଫଳ। ଏବଂ ଦ୍ୱିତୀୟ କଥା ହେଉଛି, ଯେହେତୁ ଲକଡାଉନ ସମୟରେ ରେଜଲ୍ଟ ବାହାରୁଛି, ନିଶ୍ଚିତ ରୂପେ ପିଲାମାନେ ଅପେକ୍ଷା କରି ରହିଛନ୍ତି ସେ ସମୟକୁ କେତେବେଳେ ରେଜଲ୍ଟ ବାହାରିବେ। ଏବଂ ଯେତେବେଳେ କୁହାଯାଉଥିଲା ପରୀକ୍ଷା ଫଳ ବାହାରିବା କଥାକୁ ନେଇ ଆଲୋଚନା କରାଯାଉଥିଲା, ଖାତା ଦେଖାକୁ ନେଇ ଆଲୋଚନା କରାଯାଉଥିଲା ଏବଂ ସବୁ ପରିସମାପ୍ତି ପରେ ଆଜି ରେଜଲ୍ଟର ଦିନ ଆସିଛି। ପିଲାମାନଙ୍କ ପାଇଁ ଆଜି ରେଜଲ୍ଟ ଘୋଷଣା କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଲକଡାଉନ ଭିତରେ ପିଲାମାନେ ଘରେ ଥାଇକି କେତେ ଉତ୍ସାହ ରହିଛନ୍ତି ତାହା ମଧ୍ୟ ଗୋଟେ ଦେଖିବାର ରହିଛି।
ନିହାତି ଭାବରେ ଅନିତା, ଯଦି ଦେଖିବା କରୋନା ରାଜ୍ୟକୁ ଆସିବା ପୂର୍ବରୁ ମାଟ୍ରିକ ପରୀକ୍ଷା ଫଳ ପରୀକ୍ଷା ସରିଥିଲା, ତେବେ କେବଳ ଖାତା ଦେଖାକୁ ହିଁ ପ୍ରଭାବିତ କରିପାରିଛି କରୋନା। ତେବେ କରୋନା କଟକଣା ଭିତରେ ଖାତା ଦେଖା ଏବଂ ଆଜି ରେଜଲ୍ଟ ବାହାରୁଛି, ଏହା କେତେ ସନ୍ତୁଷ୍ଟ କରିପାରିବ ଛାତ୍ରଛାତ୍ରୀଙ୍କୁ? ଛାତ୍ରଛାତ୍ରୀ ସେମାନଙ୍କ ଆଶା ମୁତାବକ ରେଜଲ୍ଟ ପାଇପାରିବେ ତ?
ନିଶ୍ଚିତ ରୂପେ ତାହା ମଧ୍ୟ ଏକ ତର୍କର ବିଷୟ। ନିଶ୍ଚିତ ରୂପେ ଯେଭଳି ପୂର୍ବରୁ କୁହାଯାଉଥିଲା ଖାତା ଦେଖାକୁ ନେଇ କିଭଳି ଭାବେ ନା କିଭଳି ଭାବେ ଖାତା ଦେଖାଯାଉଛି, ତାର ପ୍ରୋସିଜିଓର କେମିତି ରହୁଛି, ପିଲାମାନେ କେତେ ସାଟିସ୍ଫାଏଡ୍ ହେଇପାରିବେ, କାରଣ ବିଗତ ଦିନ ଟିଚର୍ସ ମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖାତା ଦେଖୁ ନେଇକି ଅନେକ ବିବାଦ ଦେଖା ଦେଇଥିଲା, ସ୍କୁଲକୁ ଯାଇ ଖାତା ଦେଖିବେନି କିମ୍ବା ଦେଖିବେ, ଏସବୁ ଯେଉଁ କନଫ୍ୟୁଜନ ରହିଥିଲା, ଯେଉଁ ଚିନ୍ତା ରହିଥିଲା ଖାତା ଦେଖାକୁ ନେଇ, ତାହା ମଧ୍ୟ ପରିସମାପ୍ତ ହେଇଛି। ଏବଂ ଯଦିଓ ସୁରୁଖୁରୁରେ ଖାତା ଦେଖା ସରିଛି, କିନ୍ତୁ ଆଜି ରେଜଲ୍ଟର ଦିନ ଆସିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ପରୀକ୍ଷାର ଫଳ ଆସୁଛି, କାରଣ ବର୍ଷ ତମାମର ସେମାନଙ୍କ ପରିଶ୍ରମ ଆଜି ଫଳ ରୂପରେ, ପରୀକ୍ଷା ଫଳ ରୂପରେ ସେମାନେ ପାଇପାରିବେ। ଦ୍ୱିତୀୟ କଥା ହେଉଛି ରେଜଲ୍ଟକୁ ହିଁ ଅପେକ୍ଷା, କିଭଳି ସବୁ ଛୁଆମାନେ, ଯେଉଁ ପିଲାମାନେ ରହିଛନ୍ତି, କେବେ କେତେ ସନ୍ତୁଷ୍ଟ ହେଇପାରୁଛନ୍ତି ସେମାନଙ୍କର ମାର୍କସକୁ ନେଇକି, ସେମାନଙ୍କର ଖାତା ଦେଖା ପ୍ରକ୍ରିୟାକୁ ନେଇକି, ତାହା ମଧ୍ୟ ଗୋଟେ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଉଛି ପିଲାମାନଙ୍କୁ ଏଇ ଭିତରେ ଅନେକ ସମୟ ମଧ୍ୟ ମିଳୁଛି ପାଠ ପଢ଼ିବାକୁ କହିପାରିବା, କିନ୍ତୁ ଯେଉଁ ମଝିରେ କିନ୍ତୁ ଆମେ ଦେଖିପାରିବା ଯେଉଁ ଟିଚର୍ସ ମାନଙ୍କୁ ନେଇ ଯେଉଁ ଅସନ୍ତୋଷ ରହିଥିଲା ଖାତା ଦେଖାକୁ ନେଇ, ଯଦିଓ ତାକୁ ନେଇକି ଆଲୋଚନା ହେଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ସୁରୁଖୁରୁରେ ଖାତା ଦେଖା ହେଇଥିଲା। ଏବଂ ଯାହା ଆଜି ସମୟାନୁକ୍ରମେ ଯଦି ଦେଖିବା, ଲକଡାଉନ ସ୍ଥିତିରେ ମଧ୍ୟ ଆଜି ରେଜଲ୍ଟ ବାହାରିବାକୁ ଯାଉଛି, ତେଣୁକରି ଅପେକ୍ଷା ରହିଛି କିଛି ସମୟର, 11:30 ସମୟ ରହିଛି, ୱେବସାଇଟରେ ପିଲାମାନେ ନିଜର ପରୀକ୍ଷା ଫଳ ପାଇପାରିବେ ନିଶ୍ଚିତ ରୂପେ। ଯଦିଓ ନା ଖାତା ଦେଖା ସୁରୁଖୁରୁରେ ହେଇଛି ଏବଂ ରେଜଲ୍ଟ ମଧ୍ୟ ସେ ଅନୁସାରେ ଆଶାନୁରୂପ ପାଇପାରିବେ ଛାତ୍ରଛାତ୍ରୀ, ଆଶା କରିପାରିବା। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଉଡ଼ାଣ ଭରିସାରିଛି ରାଫେଲ, ଆଜି ଛୁଇଁବ ଭାରତ ମାଟି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତଥା କ୍ଷେପଣାସ୍ତ୍ର ଓ ଘାତକ ବୋମାରେ ସଜ୍ଜିତ ଚତୁର୍ଥ ପିଢ଼ିର ଲଢୁଆ ବିମାନ ରାଫେଲ ଆଜି ଅମ୍ବାଲାରେ ପହଞ୍ଚିବ। ଏହାକୁ ଦେଖି ଅମ୍ବାଲା ବାୟୁସେନାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଏହି ଲଢୁଆ ବିମାନକୁ ଉଡ଼ାଇବା ପାଇଁ ମୋଟ 12 ଜଣ ପାଇଲଟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଉଡ଼ାନ ଭରିସାରିଛି ରାଫେଲ, ଆଜି ଛୁଇଁବ ଭାରତ ମାଟି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତଥା କ୍ଷେପଣାସ୍ତ୍ର ଓ ଘାତକ ବୋମାରେ ସଜ୍ଜିତ ଚତୁର୍ଥ ପିଢ଼ିର ଲଢୁଆ ବିମାନ ରାଫେଲ ଆଜି ଆମ୍ବାଲା ପହଞ୍ଚୁଛି। ଏହାକୁ ଦେଖି ଆମ୍ବାଲା ବାୟୁସେନାର ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଗୋଟିଏ ସପ୍ତାହ ଭିତରେ ହିଁ ଏହି ବିମାନକୁ କୌଣସି ଏକ ମିଶନ ପାଇଁ ପ୍ରସ୍ତୁତ କରାଯିବ। ଏହି ଲଢୁଆ ବିମାନକୁ ଉଡ଼ାଇବା ପାଇଁ ମୋଟ 12 ଜଣ ପାଇଲଟଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। 5ଟି ରାଫେଲ ବିମାନ ଜୁଲାଇ 27ରୁ ଫ୍ରାନ୍ସରୁ ଭାରତ ଅଭିମୁଖେ ଉଡ଼ାନ ଭରିସାରିଛି। ସୋମବାର ରାଫେଲ ୟୁଏଇର ଅଲଦାଫ୍ରା ଏୟାରବେସ୍ରେ ଅବତରଣ କରିଛି। ସେଠାରେ ପାଇଲଟମାନଙ୍କର କିଛି ସମୟ ବିଶ୍ରାମ ପରେ ଆମ୍ବାଲା ଅଭିମୁଖେ ବାହାରି ସାରିଛି 5ଟି ରାଫେଲ। ଫ୍ରାନ୍ସରୁ ଭାରତ ଆସିବା ସମୟରେ ରାଫେଲ ଲଢୁଆ ବିମାନକୁ ଆକାଶରେ ହିଁ ରିଫ୍ୟୁଲ କରାଯାଇଛି। ଭାରତୀୟ ବାୟୁସେନା ଫ୍ରାନ୍ସିସ୍ ବାୟୁସେନାର ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଏହି ରାଫେଲ ପ୍ରାୟ 10 ଘଣ୍ଟାର ଯାତ୍ରା କରି ଆଜି ଭାରତରେ ପହଞ୍ଚିବ। ପ୍ରାୟ 10 ଘଣ୍ଟାର ଯାତ୍ରାରେ ରାଫେଲରେ ଦୁଇଥର ତେଲ ଭରାଯିବ। ଏଥିପାଇଁ ଦୁଇଟି ବିମାନ ସେମାନଙ୍କ ସହିତ ଅଲଗା ରହୁଛନ୍ତି। ଚୀନ ଓ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନା ମଧ୍ୟରେ ଏହି ଲଢୁଆ ବିମାନ ଭାରତ ଅଭିମୁଖେ ଯାତ୍ରା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶବ୍ଦଠାରୁ ଅଧିକ ସ୍ପିଡ୍ରେ ଯାଉଥିବାରୁ ଆକ୍ରମଣ କରିବା ପରେ ମୁହୂର୍ତ୍ତକ ମଧ୍ୟରେ ଆକାଶରେ ଅଦୃଶ୍ୟ ହୋଇଯାଏ ରାଫେଲ ଫାଇଟର ଜେଟ୍। ଯୁଦ୍ଧ କୌଶଳରେ ରାଫେଲ ବିଶ୍ୱର ଅନ୍ୟ ଯୁଦ୍ଧ ବିମାନଠାରୁ ଅଲଗା। ସେଥିପାଇଁ ରାଫେଲ ଫାଇଟର ଜେଟ୍ ନାଁ ଶୁଣିଲା ମାତ୍ରେ ଶତ୍ରୁ ସେନା ଭିତରେ ଛନକା ପଶିଯାଏ। ଆଉ କିଛି ଘଣ୍ଟା ପରେ ବିଶ୍ୱ ବାୟୁସେନାର ବ୍ରହ୍ମାସ୍ତ୍ର ଭାରତୀୟ ବାୟୁସେନାରେ ଯୋଗ ଦେବାକୁ ଯାଉଛି। ଏହି ଅସ୍ତ୍ରର ନାମ ହେଉଛି ରାଫେଲ ଫାଇଟର ଜେଟ୍। ରାଫେଲର ଅର୍ଥ ହେଉଛି ଫାୟାର ପିଣ୍ଡ। ରାଫେଲ ଅନ୍ୟ ଏକ ନାମ ହେଉଛି ହାହାକାର। ରାଫେଲ ଫାଇଟର ଜେଟ୍ ଯେପରି ଏହାର ନାମ କହୁଛି, ପବନର ପ୍ରବଳ ବେଗ ପରି ଆସେ ଏବଂ ଅଗ୍ନିର ପିଣ୍ଡ ପରି ଶତ୍ରୁକୁ ବିନାଶ କରି ଚାଲିଯାଏ। ସଦା ସର୍ବଦା ଲୌହ ପରଦାର ଅନ୍ତରାଳରେ ଆତ୍ମଗୋପନ କରି ନିଜକୁ ସର୍ବଶକ୍ତିମାନ ମନେ କରୁଥିବା ଚୀନ ଏବେ ଭାରତୀୟ ବାୟୁସେନାକୁ ନେଇ ଆତଙ୍କିତ ହୋଇପଡ଼ିଛି। ପୂର୍ବ ପରାଜୟର ଗ୍ଲାନି ଓ ଲଜ୍ଜାରୁ ମୁକୁଳି ପାରିନଥିବା ଚୀନ ନିଜର ସ୍ୱଭାବ ସୁଲଭ ଢଙ୍ଗରେ ସମ୍ପ୍ରତି ଏଲ୍ଏସିର ଲଦାଖ ସୀମାନ୍ତରେ ଉତ୍ପାତ ଆରମ୍ଭ କରିଥିବା ବେଳେ ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ, ଦୁର୍ଦ୍ଧର୍ଷ ଓ ଭୟଙ୍କର ଘାତକ ଲଢୁଆ ବିମାନ ରାଫେଲ, ଯାହା ଫ୍ରାନ୍ସର ଦାସଲ୍ଟ ଏଭିଏସନ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି ବିଶ୍ୱର ସର୍ବାଧୁନିକ ରାଫେଲ ଜେଟ୍। ରାଫେଲ ହେଉଛି ଏକ ସର୍ବାଧିକ କ୍ଷମତା ସମ୍ପନ୍ନ ମଧ୍ୟମ ମଲ୍ଟି ରୋଲ୍ ଯୁଦ୍ଧ ବିମାନ। ଏହା ହେଉଛି ସର୍ବାଧୁନିକ ଚତୁର୍ଥ ପିଢ଼ିର ଯୁଦ୍ଧ ବିମାନ ମଧ୍ୟରୁ ଅନ୍ୟତମ।
ଏଥିରେ ଆଣବିକ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଉଚ୍ଚ ଓ ଶକ୍ତିଶାଳୀ କ୍ଷମତା ସମ୍ପନ୍ନ ଅସ୍ତ୍ରଶସ୍ତ୍ର ସବୁକୁ ବହନ କରିବା ସହିତ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନିକ୍ଷେପ କରିବାର କ୍ଷମତା ରହିଛି। ରାଫେଲ ଜେଟ୍ ଏପରି ଭାବରେ ନିର୍ମିତ ହୋଇଛି ଯେ ଏହା ନିଜେ ଅନବୋର୍ଡ ସିଷ୍ଟମ ସହିତ ନିଜକୁ ଶତ୍ରୁ କବଳରୁ ବଞ୍ଚାଇ ପାରିବା ସହ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବ। ଶତ୍ରୁ ପକ୍ଷର ବଳୟ ବା ବ୍ୟୂହ ମଧ୍ୟରେ ଥାଇ ସୁଦ୍ଧା ରାଫେଲ ନିଜକୁ ସୁରକ୍ଷିତ ରଖି ନିଜର ଲକ୍ଷ୍ୟ ଭେଦ କରିପାରିବ। ରାଫେଲ ଯୁଦ୍ଧ ବିମାନର ଦୁଇଟି ଇଞ୍ଜିନ୍ ରହିଛି ଏବଂ ପ୍ରତ୍ୟେକ ଇଞ୍ଜିନ୍ରେ 2000 ଲିଟର ଇନ୍ଧନ ବହନ କରିବାର କ୍ଷମତା ରହିଛି। ଏହି ଯୁଦ୍ଧ ବିମାନରେ ଆକ୍ଟିଭ ଇଲେକ୍ଟ୍ରୋନିକ୍ ସ୍କାନ୍ ରାଡର ରହିଛି, ଯାହା 350 କିଲୋମିଟରରୁ ଅଧିକ ଦୂରରେ ଥାଇ ଶତ୍ରୁର ସ୍ଥିତିକୁ ଜାଣିପାରିବ। ରାଫେଲ ଯୁଦ୍ଧ ବିମାନର ଲୁକ୍ ଡାଉନ୍ ସୁଟ୍ ଡାଉନ୍ କ୍ଷମତା ରହିଛି। ରାଫେଲରେ ଏକ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ ୱେୟାରଫେୟାର ସିଷ୍ଟମ ମଧ୍ୟ ରହିଛି। ରାଫେଲ ଯୁଦ୍ଧ ବିମାନରେ ଏକାଥରେ ଛଅଟି ଏୟାର ଟୁ ଏୟାର ମିସାଇଲ୍ ଏବଂ ଛଅଟି ସ୍ପେଶାଲିଷ୍ଟ ବୋମା ବହନ କରିବାର କ୍ଷମତା ରହିଛି। Rafale visual range air to air missile ଏବଂ ଏୟାର ଟୁ ଗ୍ରାଉଣ୍ଡ କ୍ଷେପଣାସ୍ତ୍ର ବହନ କରିବା ସହ ଲକ୍ଷ୍ୟନିଷ୍ଠ ଭାବେ ନିକ୍ଷେପ କରିବାର କ୍ଷମତା ରଖିଛି। ରାଫେଲର ଏୟାର ଟୁ ଏୟାର ରିଫିଲିଂ କ୍ଷମତା ଅଛି, ଯାହା ଅନ୍ୟ ବିମାନଙ୍କୁ ସାଙ୍ଗ ବା ବୁଡ଼ି ମୋଡ୍ରେ ଇନ୍ଧନ ଦେଇପାରେ। ଭାରତୀୟ ବାୟୁସେନାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ମାଣକାରୀ କମ୍ପାନୀ ଦାସଲ୍ଟ ଏଭିଏସନ୍ ଏହାକୁ ସ୍ୱତନ୍ତ୍ର ଭାବେ ନିର୍ମାଣ କରିଛି। ଏଥିମଧ୍ୟରେ ସର୍ବାଧୁନିକ Israel helmet mounted display, low band jammer, radar, ଚେତାବନୀ ରିସିଭର, ଇନଫ୍ରାରେଡ୍ ସର୍ଚ୍ଚ ଏବଂ ଟ୍ରାକିଂ ସିଷ୍ଟମ ସମେତ 10 ଘଣ୍ଟିଆ ଫ୍ଲାଇଂ ଡାଟା ରେକର୍ଡିଂ ଅନ୍ତର୍ଭୁକ୍ତ। 2016ରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହିତ ଡିଲ୍ କରିଛି ଭାରତ। 10ଟି ରାଫେଲ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବା ବେଳେ ଟ୍ରେନିଂ ପାଇଁ ପାଞ୍ଚଟି ବିମାନ ଏବେ ଫ୍ରାନ୍ସରେ ରହିବ। 2021 ଶେଷ ସୁଦ୍ଧା ସମସ୍ତ 36 ଏୟାରକ୍ରାଫ୍ଟ ଭାରତରେ ପହଞ୍ଚିବ ବୋଲି ସୂଚନା ମିଳିଛି। Bureau report, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।